ଆଜ୍ଞା ଗାଳି ଦବା।
ହଁ।
ଇରେ ଛାତରେ ଆମେ ବାମୁଣ ଛୁଆ ହେଇଦବ ରେ।
ନାନୀ ପୁଅ ଯଦି ଆମର ପଇସା ଆମ ଠେଇଁ ଖବର।
ଇରେ ରାନୀ ପୁଅ,
ତମେ ସେମିତି ହେଇକି
ରାନୀ ପୁଅ ଘଡ଼ଘଡ଼ି ଦବ ନେଇ ଧକ୍କା ହବ।
କକେଇ କକେଇ ଆଇଲେ ଆଇଲେ।
ଆଇଲେ
ବ୍ରାହ୍ମଣ ମାନେ,
ନନା, ଭାଗ ଅଧିକା ମୁଁ ନେବି, କାହିଁକି
ବ୍ରାହ୍ମଣ ମାନେ,
ହଁ, ନା, ମୁଁ ବହୁତ ଗାଳି ଦେଇଛି ତାଙ୍କୁ।
ନା ମୁଁ କହିବାରୁ ସେମାନେ ଆଇଲେ। ନା, ତମେ କୋଉଠି ଗାଳି ଶୁଣିଛ? କଣ ହେଲା?
ବ୍ରାହ୍ମଣ ମାନେ,
ବାପା ବାପା, କଣ ଦବା କଥା?
ତୁମେ ଆମକୁ କଟୁତି ବାକ୍ୟ ପ୍ରୟୋଗ କରୁଥିଲ।
ବାମୁଣ ଛୁଆ, ଆମେ କାହିଁ ମିଛ କଥା କହିବା?
ଜମା ଜମା ବାପା, ଆମେ କିଛି କହିନୁ।
ବ୍ରାହ୍ମଣ ମାନେ, ତୁମେ ମିଥ୍ୟା କଥା କହୁଛ।
ମୋ ବିଦ୍ୟା। ହଁ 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 ବାପା ଶୁଣ, ଆମ
ବ୍ରାହ୍ମଣ ମାନେ,
ବାପା, ତମ କନା ନିଅ, ନିଅ ତମ କନା ନିଅ, ଦକ୍ଷିଣା ଦେଇଦେଇ ନିଅ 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 ବାପା।
ହଁ ନିଅ ତମ କନା ନେଇଯା ବାପା, ଆମେ କିଛି ତମକୁ ଗାଳି ଦେଇନୁ।
ବ୍ରାହ୍ମଣ ମାନେ,
ହଁ,
ତୁମେ ଆମକୁ କଟୁତି ବାକ୍ୟ ପ୍ରୟୋଗ କରିନା। ବ୍ରାହ୍ମଣ ମାନେ,
ଇରେ ତମକୁ ପୁଞ୍ଜିଥାନ୍ତୁ ନା?
ବାପା। ହଁ,
ଇରେ କିଭଳିଆ ଲୋକ ଇରେ, ପିଣ୍ଡ ଦେଲ, ଦକ୍ଷିଣା ମାଗିଲା ବେଳକୁ କହୁଛ କଣ ଦକ୍ଷିଣା ନାହିଁ?
ବ୍ରାହ୍ମଣ ମାନେ, ତୁମର କମ ବଡ ସାହସ ନୁହେଁ ବ୍ରାହ୍ମଣ ମାନେ।
ଦକ୍ଷିଣା ନାହିଁ।
ଆଉ ତମର କଣ କମ ଅଛି?
ମୁଁ ତୁମକୁ ଅଭିଶାପ ଦେବି ବ୍ରାହ୍ମଣ ମାନେ।
କଣ ହେଇଛି ରେ ବାପା?
ହଁ ବ୍ରାହ୍ମଣ ମାନେ,
ଏଇଭଳିଆ ବାତରି ଲୋକ
ଇଏ କେତେ ଅଭିଶାପ ଆମେ ଦେଖିଛୁ ଆମେ।
ବ୍ରାହ୍ମଣ ମାନେ, ମୁଁ ତୁମକୁ ଅଭିଶାପ ଦେବି ବ୍ରାହ୍ମଣ ମାନେ। ଏ କଥାରେ ବୋଲନ୍ତି ତୁମେ ବ୍ରାହ୍ମଣ ବୋଲାଅ। ବ୍ରାହ୍ମଣ ମାନେ, ଏ କୋଥରେ ବୋଲନ୍ତି ତୁମେ ବ୍ରାହ୍ମଣ ବୋଲାଅ। ଏ ଜପ ତପ ଛାଡ଼ି ରେ ଭିକ୍ଷା ମାଗି ଖାଅ। ବ୍ରାହ୍ମଣ ମାନେ,
ହଁ
ତୁମେ ଆମକୁ କଟୁତି ପ୍ରୟୋଗ କରିଥିବାରୁ ମୁଁ ତୁମକୁ ଅଭିଶାପ ଦେଉଛି ବ୍ରାହ୍ମଣ ମାନେ।
ହଁ
ବାପା, ତମର ଦକ୍ଷିଣା ବୁଲା ଲୋକଙ୍କ ଅଭିଶାପ ଫଳିବନି।
ତୁମେ ଜପ ତପ ଛାଡ଼ି
ହଁ,
ହଁ
ଭିକ୍ଷା ମାଗି କରି ଖାଇବ ବ୍ରାହ୍ମଣ ମାନେ।
ହଁ।
ଆଉ କଣ ତା ବୋଲି କଣ ପର ସ୍ତ୍ରୀ କି ଚୋରି କରି ଆଣି ଜଙ୍ଗଲରେ ବୁଲିବ?
ବ୍ରାହ୍ମଣ ମାନେ, ଆଉ କଣ ହେବ ଜାଣିଛ ବ୍ରାହ୍ମଣ ମାନେ?
ହଁ, ଆଉ କଣଟା ହବ?
ଏ ଯଦାପିରେ ଲକ୍ଷ ଧନ ଥିବ ତୁମ୍ଭ ଘରେ, କଳାକ ନିମନ୍ତେ ତୁମ୍ଭେ ବୁଲ ବାର ଦ୍ୱାରେ। ବ୍ରାହ୍ମଣ ମାନେ, ଯଦାପି ଲକ୍ଷ ଧନ ତୁମ ଘରେ ଥିବ, ତୁମେ କଳାକ ନିମନ୍ତେ ଏ ବାର ଦ୍ୱାରେ ଭ୍ରମଣ କରିବ ବ୍ରାହ୍ମଣ ମାନେ।
ହଁ, ଇରେ ବାମୁଣ ଛୁଆ, ଲୋକଙ୍କର ପଡୁଛି, ଦରକାର ପଡୁଛି, କହୁଛି ବାମୁଣ ପୁଅ ଟିକେ ତମ ପାଦ ଆମ ଘରେ ପଡିବ। ଇରେ ଆମେ ଯାଉଛୁ। ଇରେ ତା ବୋଲି କଣ ପର ସ୍ତ୍ରୀକି ଚୋରି କରି ଆସି ଜଙ୍ଗଲରେ ଲୁଚିବୁ?
ଆଉ କଣ ହେବ ଜାଣିଛ ବ୍ରାହ୍ମଣ ମାନେ?
ଆଉ କଣ ହବ?
ଏ ଲକ୍ଷ ରଜିଲେ ତୁମ୍ଭେ ପକ୍ଷେ ନ ଅଣ୍ଟିବ। ବ୍ରାହ୍ମଣ ମାନେ, ଏ ଲକ୍ଷ ରଜିଲେ ତୁମ୍ଭେ ପକ୍ଷେ ନ ଅଣ୍ଟିବ। ବାର ବଣିଜ କରିର କୁଟୁମ୍ବ ପୋଷିବ। ବ୍ରାହ୍ମଣ ମାନେ,
ହଁ
କଣ ହେଲା?
ତୁମେ ଯଦି ଲକ୍ଷ ଧନ ଅରଜ,
ହଁ,
ହଁ
ତୁମକୁ କେବେ ହେଲେ ଅଣ୍ଟିବ ନାହିଁ।
ଇରେ ବାପା, ସମସ୍ତେ ଜାଣିଛନ୍ତି ବିଜୟ ନନାର ଖର୍ଚ୍ଚ ଟିକେ ଅଧିକା, ଆମେ ସେଇଥିପାଇଁ ଆମେ ଟିକେ ଖର୍ଚ୍ଚ ଅଧିକା।
ହଁ। ଆଉ ହଁ,
ଆଉ ଲକ୍ଷ ଟଙ୍କା ହେଲେ କଣ ହବ, ଅଣ୍ଟେଇବୁ।
ଆଉ
ଆଉ
ବାର ବଣିଜ କରି ତୁମେ ତୁମର କୁଟୁମ୍ବ ପୋଷିବ।
ହଁ, ଇରେ ଆମେ ତ ବଣିଜ କରି ପୋଷୁଛୁ କୁଟୁମ୍ବ। ଇରେ ବାପା, ତମର ଆଉ କଣ ହବ କହୁନ?
ଆଉ କଣ ହେବ ଜାଣିଛ ବ୍ରାହ୍ମଣ ମାନେ? ଏ ଭୋଜନ ପାଇଲେ ତୁମେ ଯୋଜନ କଜିବ। ବ୍ରାହ୍ମଣ ମାନେ, ଏ ଭୋଜନ ପାଇଲେ ତୁମେ ଯୋଜନ କଜିବ। ଆଉ କଣ କରିବ ଜାଣିଛ?
କଣ କରିବ?
ଏ ଲାଭ ପାଇଲେ ପୁଅ ଝିଅଙ୍କୁ ବିକିବ। ବ୍ରାହ୍ମଣ ମାନେ,
ହଁ ରେ ବାପା, କଣ କହିଲୁ?
ନା ନା, କଣ କହିଲ?
ଲକ୍ଷକ ବାଟରେ ଯଦି
ହଁ
ହଁ, ଖାଇବା ପିଇବା ହଉଥିବ।
ଭୋଜନ ହୁଏ,
ହଁ,
ହଁ
ତୁମେ ଯିବାକୁ କୁଣ୍ଠାବୋଧ କରିବ ନାହିଁ।
ଇରେ ଲୋକ ତ ବୋପା ଆଜା ମରୁଛନ୍ତି, କହୁଛନ୍ତି ନନା ପୁଅ ଆଜି ଚୁଡ଼ା ତ ହଉଛି ଆମର, ନିମନ୍ତ୍ରଣ ଦେଇ ଯାଉଛନ୍ତି।
ହଁ, ଆମେ ତାଙ୍କ
ଆମେ ଦରକାର ପଡ଼ିଲେ ଯାଉଛୁ। ଇରେ ଯଦି ଅଭାବ ପଇଲା, ଛୁଆ ପିଲା ଜନ୍ମ କରିଛୁ, ଦରକାର ପଡ଼ିଲେ ଗଣ୍ଡାଇ ବିକି ଦବୁ, ଆମର ନିଶ୍ଚୟ।
ହଁ ବିକିଦବୁ, ଅଭାବରୁ ବଞ୍ଚି
ଆଉ ମଧ୍ୟ ତୁମେ ଲାଭ ପାଇଲେ ତମ ପୁଅ ଝିଅଙ୍କୁ ବିକିବାକୁ ପଛାବୋଧ କରିବ ନାହିଁ।
ହଁ, ଇରେ ଆମେ ବା କହୁଛୁ
ଆମେ ବୁଝୁଛୁ ବାପା, ଆମ ପୁଅ ଝିଅଙ୍କୁ ବିକିବୁ, ହେଲେ ପର ସ୍ତ୍ରୀ କି ଚୋରି କରିକି
ଧରିକି ହଁ, ମିଛ କାଇଁ ଆମେ କହିବୁ?
ବ୍ରାହ୍ମଣ ମାନେ,
ମିଛ କାହିଁ କହିବୁ? ବାମୁଣ ଛୁଆଟି।
ଆଉ
ଆଉ କଣ ହେବ ଜାଣିଛ ବ୍ରାହ୍ମଣ ମାନେ?
ଆଉ କଣ ହବ?
କଣ କରିବ?
ତୁମ୍ଭର କୋଳରେ ଆଉ ନ ଜନ୍ମିବେ କୁମର। ବ୍ରାହ୍ମଣମାନେ, ଆଉ କଣ ହେବ ଜାଣିଛ ବ୍ରାହ୍ମଣ?
ହଁ। କଣ ହବ?
ଏ ପ୍ରୟାଗ ତୀର୍ଥରେ ସ୍ଥାନ ନହିବ ମୋହର। ବ୍ରାହ୍ମଣମାନେ,
ଏ ନନା, ଇଏ କଣ କହୁଛନ୍ତି? ଆଉ ପ୍ରୟାଗ ତୀର୍ଥରେ କୁଆଡେ ଆଉ ସ୍ନାନ କରିବେନି?
ନା ବ୍ରାହ୍ମଣମାନେ।
ଆଉ ପୁତ୍ର ଜନ୍ମ ହେବେ।
ଏଇଭଳିଆ କହିଲେ ଆମର ହବନି।
ଏଇଭଳିଆ ବର୍ତ୍ତନ ଗୁଡା ବାପା, ଯା ଯା, ତ ବେଳା ଭଲ, ବେଳା ଭଲ, ଯା।
ବ୍ରାହ୍ମଣମାନେ, ମୁଁ ତୁମକୁ ଏଇ ଅଭିଶାପ ଦେଉଛି ବ୍ରାହ୍ମଣମାନେ।
କେତେ ଦଉଛନ୍ତି ଆମେ ପାଣି ପତଲ।
ଆଉ ଯା ଯା ବାପା।
ଆଉ କଣ ହେବ ଜାଣିଛ ବ୍ରାହ୍ମଣ?
ଆଉ କଣ ହବ?
ଯେତେ ଦିନ ପୃଥିବୀରେ ଦେହ ଧରି ଥିବି, ପ୍ରୟାଗ ତୀର୍ଥକୁ ଆଉ ମନେ ନ କରିବି।
ହଁ ହଁ
ବ୍ରାହ୍ମଣମାନେ, ଯେତେ ଦୀନ ପୃଥିବୀରେ ଦେହ ଧରି ଥିବି, ପ୍ରୟାଗ ତୀର୍ଥରେ ଆଉ ମନେ ନ କରିବି। ବ୍ରାହ୍ମଣମାନେ, ଯେତେ ଦିନ ଏ ପୃଥିବୀ ମଧ୍ୟରେ ଦେହ ଧରିଥିବି, କେବେ ଆଉ ଏ ପ୍ରୟାଗ ତୀର୍ଥକୁ ମନେ କରିବିନି।
କଣ କହିଲୁ?
ଇରେ ବାପା, ତୋ ଭଳିଆ ଦକ୍ଷିଣା ବୁଢା ଲୋକ ଆଇଲେ ଆମ ପିଲା ଛୁଆ ମରିଯିବେ। ଯା ଯା, ଆମ ବାପା ଯେତିକି ହେଲା ବାପା ଗଙ୍ଗା ଗଲୁ ଯେତିକି ଫଳ ପାଇଲୁ ଏତିକି।
ଆଉ ମଧ୍ୟ କଣ କରିବି ଜାଣିଛୁ?
କଣ କରିବୁ ତୁ ଜାଣିଛୁ ଆମେ, ଯା ବାପା ଯା।
ଲକ୍ଷ୍ମଣ, ଆଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ନନା, ଏଇଟା ଏତେ ଖରାପ ଲୋକ।
ଏ ପୁରାପୁରି ଖରାପ ଲୋକ ନା।
ତା କି ମେଳାରେ ଆଜି ରାତି ମାଇଥିଲା।
ଏ ଶୁଣିକରି ଶ୍ରୀରାମ ଧରିଲେ ଧନୁଶର। ଏ ଶୁଣିକରି ଶ୍ରୀରାମ ଧରିଲେ ଧନୁଶର। ସେହି ନଦୀ ଥାର କାଟିଲେ ତିନି ଗାର। ବ୍ରାହ୍ମଣମାନେ, ମୁଁ ଏଇ ସ୍ଥାନରେ
ହଁ ବାପା।
ବାମୁଣ ହଉଛି, ଯା।
ତିନି ଗାର କାଟି ଦେଇ।